ମାଛ ଲାଗିବେ ରାତି ହେଲେ ନା। Welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିଛି ଆକ୍ଚୁଆଲି ବହୁତ। ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ତ ରେନିକୋଟ୍ ମୁଁ ଲଗେଇ ଦେଇଛି। କେମିତି ଲାଗୁଛି ଆକ୍ଚୁଆଲି କମେଣ୍ଟରେ କରିବେ, ମାନେ ଜଣାଇବେ ରେନିକୋଟ୍ଟା କେମିତି ହେଇଛି। ଭିତରେ ବି ପାଣି ପଶିଯାଉଛି, ଏତେ ଜୋରରେ ବର୍ଷା ହେଉଛି ତ ଭିତରେ ବି ପାଣି ପଶିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ମହାନଦୀ, ଯେଉଁ ନଦୀ ଆପଣଙ୍କୁ ମୁଁ ଦେଖାଏ। ଏଇଟା ସେ ବ୍ରିଜ୍। ତ ଦେଖିପାରୁଥିବେ, ଏଇଟା ଟିକେ ଅଳ୍ପ ଗୁଳିଆ ହେଇଛି, ସେ ସାଇଡ଼୍ ପୁରା ବର୍ଷା ଯୋଗୁଁ ପୁରା ଫୁଲ୍ ଗୁଳିଆ ହେଇକିନା ରହିଛି। ଆଉ ବ୍ରିଜ୍ଟା ଦେଖନ୍ତୁ କେମିତି ହେଇଛି। ବର୍ଷା ପ୍ରବଳ ହେଉଛି ଆଉ ଗାଡ଼ି ମଟର ବିଶେଷ କିଛି ଯାଉନି, ଗୋଟେ ଦୁଇଟା ଯାଉଛି। ବର୍ଷା ପାଇଁ ଯାଉଛି ଗାଡ଼ି ମଟର ଯିବା କଥା ଯାଉଛି, ଯେଉଁମାନେ ବାଇକ୍ ଫାଇକ୍ ଏତେ ଆଉ ଯାଉନି ବର୍ଷା ପାଇଁ। ଯେଉଁମାନେ ରେନିକୋଟ୍ ଲଗେଇଛନ୍ତି ସେମାନେ ଯାଉଛନ୍ତି। ଯେତେବେଳେ ବହୁତ ମୋର କାମ ଥିଲା ତ ମୁଁ ଆସିଛି। ବର୍ଷା ଏତେ ଜୋରରେ ହେବ ବୋଲି ମୁଁ ଜାଣିନଥିଲି, ସେଥିପାଇଁ ଗୋଟେ ରେନିକୋଟ୍ ଥିଲା ମୋର, ରେନିକୋଟ୍ଟା ଧରିକି ଯାଉଛି। ବର୍ଷା ପୁରା ବହୁତ ହେଉଛି ଆଜି। ଆକ୍ଚୁଆଲି ବର୍ଷା ଛାଡ଼ିବ ବୋଲି ନା କହୁଥିଲା, ତ ଆଜି ବି ବର୍ଷା ଛାଡ଼ିନି। କ'ଣ କରିବା, ବର୍ଷା ତ ହେଉଛି ଏମିତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ପାଣି ଟିକେ ସଫା ଅଛି ନା ଟିକେ ଟିକେ, ତଥାପି ବି ଟିକେ ଗୁଳିଆ ହେଲାଣି। ଡ୍ୟାମ୍ ପାଣି ଛାଡ଼ିନି ନା। ତ ଏପଟ ସାଇଡ଼୍ ଦେଖନ୍ତୁ କେତେ ପୁରା କ୍ଲିଅର ଦେଖାଯାଉଛି। ଦେଖନ୍ତୁ ପାଣିଟା, ଏପଟ ସାଇଡ଼୍ ପୁରା ଗୁଳିଆ ରହିଛି ପାଣି। ଏ ଦେଖନ୍ତୁ, ଏଇଟା ହେଉଛି ଆମ ସାଇଡ଼୍, ଇଏ ହେଉଛି ବହୁତ ପୁରା ମୁଁ ମଝିରେ ଅଛି। ଦେଖିପାରୁଥିବେ, ବର୍ଷା ଡ୍ରପ୍ ତ ପଡ଼ୁଛି, କିଛି ଜଣା ପଡ଼ୁନି। ଫ୍ରେଣ୍ଡସ୍, ଆଜି ପୁରା ଏତେ ଜୋରରେ ପୁରା ବର୍ଷା ହେଲା, ତ ବର୍ଷା ବି ପୁରା ଛାଡ଼ିବାର ନାଁ ଧରୁନି। ପ୍ରାୟତଃ 3 ଦିନ ହେଇଗଲାଣି ପୁରା ବର୍ଷା ପୁରା ରେଗୁଲାର ପୁରା ଲାଗି ରହିଛି। ଆଉ ମୁଁ ଯାଇଥିଲି ଆକ୍ଚୁଆଲି ଯେଉଁ କାମ ପାଇଁ ଯାଇଥିଲି, ସେ କାମଟା କଲି ଆଉ ଆସିଲି। ଭିତରେ ରେନିକୋଟ୍ ଲଗେଇଥିଲି, ତଥାପି ପୁରା ଦେହ ଭିଜିଯାଇଛି। ଆଉ ରାସ୍ତା ତ କହିଲେ ନ ସରେ, ରାସ୍ତା ପୁରା ଅବସ୍ଥା ପୁରା ବହୁତ ମାନେ ବହୁତ କେଚା ହେଇଛି ରାସ୍ତା, ମାନେ ପୁରା କାଦୁଅ ଫାଦୁଅ ହେଇକିନା ରହିଛି। ଆଉ ମୁଁ ବର୍ତ୍ତମାନ ଯାଉଛି ନଦୀକୁ ଗାଧେଇବା ପାଇଁ। ଏତେ କାଦୁଅ ହେଉଛି ଯେ ମୁଁ ଚପଲ ବି ମାଡ଼ିନି। ଦେଖିପାରୁଥିବେ, ମୁଁ ଚାଲି ଚାଲି ମାନେ ଖାଲି ପାଦରେ ଯାଉଛି। ହଁ, ଚାଲନ୍ତୁ। ମୁଁ ଆକ୍ଚୁଆଲି ସେଠୁ ଦେଖୁଥିଲି ପାଣି ଅଧା ଅଧା ଆସୁଥିଲା, ତ ଚାଲନ୍ତୁ ଦେଖିବା ପାଣି କେତେ ଆସିଲାଣି ନଦୀରେ ଆଜି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ଦେଖନ୍ତୁ, ଏଇଟା ସବୁ ବର୍ଷା ପାଣି ଗୁଡ଼ା, ଡ୍ୟାମ୍ ପାଣି ବି ଆସିନି, ଏସବୁ ବର୍ଷା ପାଣି। ନା, ଡ୍ୟାମ୍ ପାଣି ବୋଧେ ଛାଡ଼ିଛି, ହୀରାକୁଦ ଡ୍ୟାମ୍ ପାଣି। ଖାଇଛି ଖାଇଛି କି ହେଟା ହେ ଜଗଡ଼ା କୁଟା। ହୁଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି। ତ ଆଜି କ'ଣ ହେଇଛି, ଗୋଟେ ସ୍ପେଶାଲ ଜିନିଷ ହେଇଛି, ତ ଆପଣଙ୍କୁ ଦେଖେଇବି, ଯେଉଁଗୁଡ଼ା ଗଛରୁ ଆଣା ହେଇଛି ତୋଳିକି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ମାନେ ବଡ଼ା ଶାଗ। ତ ଯେଉଁମାନେ ଖାଇଛନ୍ତି ତ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ କେମିତି ହେଇଛି, ପୁରା ହୋମମେଡ଼୍। ଦେଖନ୍ତୁ, ଏଥିରେ ବଡ଼ି ପଡ଼ିଛି ଆଉ ପୁରା ବଢ଼ିଆ ସାରି ମାନେ ରୋଷେଇ ହେଇଛି। ପିଆଜ ବି ପଡ଼ିଛି ହାଲକା ହାଲକା, ଆଉ ମସଲା ପଡ଼ିଛି, ବେସର ବଟା ହେଇକିନା ପୋଡ଼ା ହେଇ ପଡ଼ିଛି। କେମିତି ହେଇଛି କମେଣ୍ଟରେ ଜଣେଇବେ, ଯେଉଁମାନେ ଖାଇଛନ୍ତି ବି ଜଣେଇବେ। ଆଉ ଦେଖନ୍ତୁ ଭାତ, ଇଏ ତ ଜାଣିଥିବେ ଆପଣ କ'ଣ ଯେ ମୋର ସ୍ପେଶାଲ। ତ ମୁଁ ଖାଉଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ନଦୀ ଆଡ଼େ ଆସିଥିଲି ପୁଣି। ତ ଦେଖନ୍ତୁ, ପାଗ ତ ପୁରା କିଛି ମାନେ ଚେଞ୍ଜ ନାହିଁ, ଯେମିତିକି ସେମିତି ରହିଛି। ଆଉ ଗୋଟେ ଦେଖନ୍ତୁ, ଆଜି ବି ମାଛ ମରା ଚାଲିଛି। ଦେଖନ୍ତୁ, ମୋହନ ବାବୁ ବର୍ତ୍ତମାନ ମାଛ ମାରୁଛନ୍ତି। ତ ଜାଲରେ କ'ଣ ଗୋଟେ ଲାଗିଯାଇଛି, ଚାଲନ୍ତୁ ଦେଖିବା। କ'ଣ ଗୋଟେ କଣ୍ଟା ନା କ'ଣ ଗୋଟେ ଲାଗିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜାଲରେ କଣ୍ଟା ଲାଗିଯାଇଛି। ମାଛ ଲାଗୁଛନ୍ତି ନା ନାଇଁ? ମାଛ ଲାଗୁନାହାନ୍ତି। ଦେଖନ୍ତୁ, ତଥାପି ଟିକେ ଟିକେ ଲାଗୁଛନ୍ତି, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଛୋଟ ମାଛ।
ପୁରା ଛୋଟ।
ପୁରା ଛୋଟ, ବହୁତ ଛୋଟ ମାଛ ଗୁଡ଼ାକ। ଦେଖନ୍ତୁ, ଯେଉଁଟାକି ଝୁରି ମାଛ କହନ୍ତି।
ଝୁରି କହନ୍ତି ବି ତାକୁ ପୁରା।
ମାଛ ଲାଗିବେ ରାତି ହେଲେ ନା?
ରାତି ହେଲେ କାଁ ମାଡ଼ ଲାଗୁଛି, କିନ୍ତୁ ଚୋକଡ଼ା ମାନେ।
ତ ଦେଖିପାରୁଥିବେ ମାଛ ଆଜି ଆକ୍ଚୁଆଲି ଏଇଟା ଛୋଟ ଜାଲ ନା, ତ ମାଛ ହଉନାହାନ୍ତି, ଅଧା ହେଉଛନ୍ତି ଯେ ଟାଇମ୍ ବି ହେଇନି ମାଛଙ୍କର, ଆଉ ଟିକେ ହେଲେ ହେବେ। ତ ଟୋଟାଲ କେତେ ମାଛ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏତିକି କିଛି ମାଛ। ତ ମୋହନ ବାବୁ ବହୁତ ମେହନତରେ ଧରିଛନ୍ତି।
ସବୁ ସେ ଉତରି ଜନେ ବାଟେ ଯାଇକି ବ୍ରିଜ ହେଣିକି ଉଠିକି ବ୍ରିଜ ପୁରା ଯାଇছে, ସେଣିକି ସେ ବିନା ହଜାର ଉଠିକି ପୁରା
ସତେ। ଆଚ୍ଛା। ତ ଦେଖନ୍ତୁ, ମାଛ ଗୁଡ଼ା ଆକ୍ଚୁଆଲି ହେଇଛନ୍ତି, ମାଛ ବହୁତ ମାଛ ମାରୁଛନ୍ତି। ତ ଲୋକମାନେ ସେ ତଳ ସାଇଡ଼ରେ ବି ମାଛ ମାରୁଛନ୍ତି। ମାଛ ହେଉଛନ୍ତି, ବାକି ଟିକେ ୱେଟ୍ କରିବାକୁ ପଡ଼ିବ। ମାନେ ଗଡ଼ଉଛନ୍ତି ନା ଜାଲଟା, ଜାଲଟା ଗଡ଼େଇଲେ ମାଛ ଲାଗୁନାହାନ୍ତି, ତ ହେଉଛନ୍ତି ଯାହା। ତ ଚାଲନ୍ତୁ ଦେଖିବା, ମୁଁ ଯେଉଁ ଜାଗାରେ ଭିଡ଼ିଓ ଅପଲୋଡ଼ କରୁଥିଲି ସେ ଜାଗା ତ ଯାଇ ହେବ ନା ନାହିଁ। ଚାଲନ୍ତୁ। କାଲି ହେଉଛି ବାହାଡ଼ା ଯାତ୍ରା, ତ କାଲି ଡଙ୍ଗାରେ ବୋଉ ଯିବି ନା ରେଢ଼ାଖୋଲ ଯିବି, ମୁଁ ବି ନିଜେ ବି କନଫ୍ୟୁଜ୍ରେ ଅଛି। ଦେଖିବା କାଲି କୁଆଡ଼େ ପ୍ରୋଗ୍ରାମ୍ ହେଉଛି। ତ କମେଣ୍ଟ କରନ୍ତୁ କୁଆଡ଼େ ଗଲେ ଠିକ୍ ଯାତ୍ରା। ତ ରେଢ଼ାଖୋଲରୁ ଯଦି କିଏ କିଏ ଦେଖୁଛନ୍ତି ଭିଡ଼ିଓ, ତାହେଲେ ତ କମେଣ୍ଟ କରନ୍ତୁ ରେଢ଼ାଖୋଲ, ତାହେଲେ ମୁଁ ଯିବି କାଲି। ଓ ଭାଇ, ଦେଖନ୍ତୁ, ଏଠି ବି ପାଣି ଜମି ଯାଇଛି। ଏ ବର୍ଷା ପାଣି ଆଉ ଡ୍ୟାମ୍ ପାଣି ବି, ଡ୍ୟାମ୍ ବି ଆକ୍ଚୁଆଲି କେତେଟା ଗେଟ୍ ଖୋଲା ହେଇଛି, ତ ସେ ପାଣି ଗୁଡ଼ା ଏଇଠି ଦେଖନ୍ତୁ ନା, ସେଇ ଜାଗା ବି ପୁରା ପାଣି ଫୁଲ୍ ହେଇଯାଇଛି। ଦେଖନ୍ତୁ, ପୁରା ସେ ଜାଗା ବି ଆଉ ନାହିଁ, ସେ ଜାଗା ବି ପୁରା। ମୁଁ ଯେଉଁ ଜାଗାଟା ଯାଏ ସେଠୁ ତ କ୍ଲିଅରଲି ଦେଖାଯାଉନଥିବ ବୋଧେ। ଦେଖନ୍ତୁ, ଯେଉଁ ସେଇ ପଥରଟା ଯେଉଁ ଦେଖାଯାଉଛି ସେଇଟା ଦେଖନ୍ତୁ। ତ ମୁଁ ସିଆଡ଼େ ଯାଏ, ସେଇଟା ଯେଉଁ ପଥର ଦେଖାଯାଉଛି ସିଆଡ଼େ ଯାଏ। ତ ସିଆଡ଼େ ବି ପୁରା ପାଣି ଫୁଲ୍ ହେଇଯାଇଛି, ଆଉ ଯାଇ ହେବନି। ପାଣିର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି ପୁରା। କାଲି ଯଦି ବହୁତ ଗଲି ଗଲା, ତାହେଲେ ଏପଟେ ଡଙ୍ଗାରେ ଯିବାକୁ ପଡ଼ିବ।
ରଥଯାତ୍ରା ଯେମିତି ଦେଖି ଯାଇଥିଲି, ତ ଭିଡ଼ିଓ ଦେଇଥିଲି, ଆମେ ଯାଇଥିଲୁ, ସେତେବେଳେ ପାଣି କ୍ଲିଅର୍ ଥିଲା ଆଉ ପାଣି କମ୍ ବି ଥିଲା। ଏବେ ଦେଖନ୍ତୁ, ବହୁତ ଗୁଡ଼ିଏ ପାଣି ହେଇଯାଇଛି, କିନ୍ତୁ ସେପଟକୁ ଯାଇ ହେବନି, ପୁଣି ଚାଲି ଚାଲି ଯିବାକୁ ପଡ଼ିବ। ଏଠି ଲୋକମାନେ ମାଛ ବହୁତ ମାରୁଛନ୍ତି, ବହୁତ ଗୁଡ଼ିଏ ମାଛ ମାରୁଛନ୍ତି। ଏ ଗୋଳିଆ ପାଣି ପାଇଁ ବହୁତ ମାଛ ହୁଅନ୍ତି କୁହନ୍ତି, ମାନେ କୁହନ୍ତି। ଦେଖନ୍ତୁ, ଏବେ ତ ସଞ୍ଜ ହେଇ ହେଇ ଆସିଲାଣି। ଏମାନେ ସବୁ ପୁରା ମାଛ ମାରୁଛନ୍ତି ଦେଖନ୍ତୁ। ଆଉ ପାଗ ତ ଚେଞ୍ଜ ହେବାର ନାହିଁ, ଯେମିତିକି ସେମିତି ରହୁଛି। ଦେଖନ୍ତୁ, କିନ୍ତୁ ମାନେ ନଜରିଆ ଦେଖନ୍ତୁ, ନଜରିଆ କହିବାକୁ ଗଲେ ତାର ବହୁତ ସୁନ୍ଦର। ଦେଖନ୍ତୁ, ପାଗ ଦେଖିବା ପାଇଁ ଗଲେ ପୁରା ବହୁତ, ଦେଖନ୍ତୁ କେମିତି ପୁରା ଷ୍ଟାଇଲରେ କେମିତି ପୁରା ଦେଖାଯାଉଛି। ଦେଖନ୍ତୁ, ସତରେ ଏମିତି ଦେଖୁଥିବା ପରି ଲାଗୁଛି। ପାଗ ଏମିତି ହେଇଛି, ପାଣି ନଦୀ ତା ହିସାବରେ ସେ ବୋହିବାରେ ଲାଗିଛି। ଆଉ ଦେଖନ୍ତୁ, ଆକାଶ ବି ତାର ସୌନ୍ଦର୍ଯ୍ୟ ଦେଖାଉଛି। ଆଉ ଏଠି ଦେଖନ୍ତୁ ଚଢ଼େଇ ଗୁଡ଼ା ନା, ଚଢ଼େଇ ଗୁଡ଼ା ଏଇ ଗଛରେ ପ୍ରାୟତଃ ରହୁଛନ୍ତି। ଏଇଟା ଗୋଟେ ଖଉ ଗଛ ବୋଲି ଗୋଟେ ଅଛି ଗଛ, ତ ଏଇ ଗଛରେ ମାନେ ଆମର ଯେଉଁ ଶୁଆ ପକ୍ଷୀ ଗୁଡ଼ା ଏଇଠି ରହୁଛନ୍ତି। ଦେଖିପାରୁଥିବେ, ଆବାଜ ବି ଶୁଭୁଥିବ। ତ ଏଇ ଗଛରେ ସବୁ ତ ମାନେ ଘର କରିକି ରହୁଛନ୍ତି। ଯେଉଁ ଦେଖେଇବି, ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସେ ଜାଗାକୁ ଯିବା ଆଉ ଚଢ଼େଇ କେତେ ଅଛନ୍ତି ଦେଖିବା। ଦେଖନ୍ତୁ, କେତେ ପୁରା ଦୂର ଅଛି, ତ ସେଠିକି ଯିବାକୁ ପଡ଼ିବ। ଆଉ ମୁଁ ଯାଉଛି, ଦେଖେଇବି ଆପଣଙ୍କୁ ଚଢ଼େଇ କେମିତି ଅଛନ୍ତି। ଓ ଭାଇ, ଦେଖନ୍ତୁ, ପୁରା ଯେଉଁ ରାସ୍ତାରେ ମୁଁ ଚାଲି ଚାଲି ଯାଉଥିଲି, ଦେଖନ୍ତୁ ସେ ରାସ୍ତାରେ କେତେ ପାଣି ଅଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୁଁ ଏଇ ରାସ୍ତାରେ ଯାଏ, ତ ଏ ରାସ୍ତାରେ ଦେଖନ୍ତୁ କେତେ ପୁରା ପାଣି ପୁରା ଘେରି ଦେଇଛି, ପାଣି ପଳେଇ ଆସିଛି ନା। ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କରିବା ଏବେଠୁ ପ୍ରୋବ୍ଲେମ୍ ହେବ। ଆଉ ଫ୍ରେଣ୍ଡସ୍, ମୁଁ ସେଇ ଗଛକୁ ଆସିଲିଣି, ଗଛ ପାଖାପାଖି ଦେଖନ୍ତୁ। ଏଠି ରହୁଛନ୍ତି କେତେ ଗୁଡ଼ିଏ ପକ୍ଷୀ, ଶୁଆ, ଯେଉଁଟା ଶୁଆ ପକ୍ଷୀ। ଦେଖନ୍ତୁ, ଏଇଠି ଯେଉଁ ଫାଙ୍କା ଫାଙ୍କା ଦେଖାଯାଉନି, ତ ଏଇଠି ରହୁଛନ୍ତି। ଓଇ, ଦେଖନ୍ତୁ, ଏଇଟା ଗୋଟେ କି ଚଢ଼େଇ, ଗୋଟେ ଅଲଗା ଚଢ଼େଇଟା ଗୋଟେ ଅଛି। ଦେଖନ୍ତୁ, ଉଡ଼ିକି ଗୋଟେ ଗଲା। ଏଇଠି ସବୁ ରହୁଛନ୍ତି। ଆଉ ଦେଖନ୍ତୁ, ମୁଁ ଯେଉଁ ଜାଗାକୁ ଯାଏ ସେଇ ଜାଗାଟା ଦେଖନ୍ତୁ, ପୁରା ପାଣି ଘେରି ଦେଇ, ଟୋଟାଲ୍ ସବୁଆଡ଼ୁ ପାଣି ଘେରି ଦେଇଛି। ଏ ମଝିକୁ ଯାଇନା ମୁଁ ଛାଡ଼େ, କାହିଁକିନା ଏଇଠୁ ପୁରା ବହୁତ ପାଖ ହୁଏ, ନେଟୱାର୍କ ବି ବହୁତ ସ୍ପିଡ଼ ହୁଏ। ମୁଁ କେତେ କଷ୍ଟରେ ଖୋଜି ଖୋଜି ଏ ଜାଗାକୁ ମୁଁ ବାଛିଥିଲି, ଭିଡ଼ିଓ ଅପଲୋଡ଼ କରୁଥିଲି। ଏଇଠି ଦେଖନ୍ତୁ, ଏଇଠିକୁ ମୁଁ ଯାଏ, ଏଇଟା ଯେଉଁ ଦେଖାଯାଉଛି ଲାଷ୍ଟ ପଥରଟା, ସେଇଟା ଯାଇନା ବସିକି ମୁଁ ଭିଡ଼ିଓ ଅପଲୋଡ଼ କରେ। ଦେଖିବା, ଟ୍ରାଏ କରିବା। ଆଉ ମେହନତ ତ ଜାରି ରଖିବାକୁ ପଡ଼ିବ। ମାଛ ମାନେ ସବୁ ଏଠି ଅଛନ୍ତି, ସବୁ ଆବାଜ ଦେଉଛନ୍ତି। ନୂଆ ମାଛ ଗୁଡ଼ାକ ବି ଆସୁଛନ୍ତି ନା ଡ୍ୟାମ୍ରୁ, ହୀରାକୁଦ ଡ୍ୟାମ୍ରୁ ସେ ସବୁ ବଡ଼ ବଡ଼ ମାଛ ଗୁଡ଼ାକ ବି ଅଛନ୍ତି, ତ ସେ ମାଛ ଗୁଡ଼ାକ ବି ଆସୁଛନ୍ତି ଏବେ। ଆସିବେ ମାନେ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆକୁ ଦେଖିବେ କେତେ ପୁରା ପୁରା ମାଛ ମରା ହେବ ଏଇଠି, କେତେ ଲୋକ ମାରୁଥିବେ, ଆପଣଙ୍କୁ ଦେଖେଇବି ଆଉ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏ ସାଇଡ଼୍ ପଟେ ବି ପାଣି ଆସିବ ଯେତେବେଳେ, ଏଇଟା ଟୋଟାଲ୍ ପୁରା ଖଣ୍ଡି ପୁରା ଖାଇକିନା ଯିବ, ଆହୁରି ବି ଉପରକୁ ବି ଯାଏ। ଏଇଟା ଟୋଟାଲ୍ ପୁରା ବୁଡ଼ିଯିବ। ଏଇଠି ଯେଉଁ ଖଉ ଗଛ ଅଛି, ଏଇ ସାଇଡ଼୍ରେ ବି ପାଣି ଯିବ। ଏଇଟା ତାର ଅଧା ବି ପୁରା ହେଇଯିବ।
ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching. Nice.